ସୁକାନ୍ତ ଭଟ୍ଟ। ଜନସାଧାରଣଙ୍କର ମତକୁ ମୁଁ ସ୍ୱାଗତ କରୁଛି। ଜନସାଧାରଣଙ୍କର ଯେଉଁ ଆସ୍ଥା ଭରସା ମୋ ପ୍ରତି ରହିଛି ପିପିଲି ଅଞ୍ଚଳର ବିକାଶ ପାଇଁ, ବିଗତ ଦିନରେ ମୋ ସାଙ୍ଗରେ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେ 5 ବର୍ଷ ଅଧ୍ୟକ୍ଷ ପଦରେ ଥିଲେ, ମୁଁ ଅଧ୍ୟକ୍ଷ ପଦରେ ରହିନାହିଁ। ତେଣୁ ମୁଁ ଯେଉଁ ଉପାଧ୍ୟକ୍ଷ ପଦରେ ଥାଇ ଯେଉଁ ବିକାଶକୁ ଜନସାଧାରଣ ଗ୍ରହଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ତାଙ୍କର ବିଶ୍ୱାସ ରଖିଛନ୍ତି ଯେ ଇଏ ଅଧ୍ୟକ୍ଷ ହେଲେ ଏବଂ ପିପିଲିର କିଛି ବିକାଶ ହେବ। ଜନସାଧାରଣଙ୍କର ଜନସମର୍ଥନ ରହିଛି ବୋଲି ମୁଁ ଆସ୍ଥା ପ୍ରକଟ କରିଛି।
ଦେଖନ୍ତୁ, ପିପିଲି ନଗର ଅଞ୍ଚଳର ଜନସାଧାରଣ ବିଗତ ଦିନରେ ଏଠି ଦୁଇଟି ରାଜନୈତିକ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳର ଶାସନ ଦେଖିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆକୃଷ୍ଟ ହୋଇଛନ୍ତି। ଏବଂ ପିପିଲି ନଗର ଏନ୍ଏସିରେ ଭୁବନେଶ୍ୱର ନିକଟବର୍ତ୍ତୀ ହେଇଥିଲା ମଧ୍ୟ 22 ବର୍ଷ କାଳ ବିଜୁ ଜନତା ଦଳ ଶାସନରେ ଯେଉଁ ଅବସ୍ଥାରେ ରହିଛି ଆପଣ ଅନୁଭବ କରୁଥିବେ। କହିଲେ ଗୋଟେ ଦିନ ଲାଗିବ ନାହିଁରେ ନାହିଁରେ ପିପିଲି ଏନ୍ଏସି। ଆପଣ ଦେଖନ୍ତୁ, ଯେଉଁ ନଗର ଅଞ୍ଚଳରେ ଯେଉଁ ମୌଳିକ ସୁବିଧା ରହିବା କଥା, ନା କମ୍ୟୁନିଟି ସେଣ୍ଟର, ନା ବସ୍ ଷ୍ଟାଣ୍ଡ, ନା ପାର୍କ, କୌଣସି କଥା କି ରାସ୍ତାଘାଟ ହଉ, ଡ୍ରେନେଜ ବ୍ୟବସ୍ଥା ହଉ, କୌଣସି ସୁବିଧା ନଗର ଅଞ୍ଚଳର ଅଧିବାସୀ ଆଜି ପର୍ଯ୍ୟନ୍ତ ମିଥ୍ୟା ପ୍ରତିଶ୍ରୁତି ରହିଯାଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକି ବିଶ୍ୱାସ କରିଛନ୍ତି, ତେଣୁ ଜନସାଧାରଣ ତାକୁ ପାଥେୟ କରିଛନ୍ତି, ଭରସା କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ପ୍ରତ୍ୟେକ ୱାର୍ଡରେ ଏବଂ ପିପିଲି ଏନ୍ଏସିରୁ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ବିଜୟୀ କରିବେ, ଏ ଆଶା ବିଶ୍ୱାସ ରହିଛି।
ନାଁ ମୋର ବାଦଲ ଖାନ, ପିପିଲି ଏନ୍ଏସି ଚେୟାରମ୍ୟାନ୍ ପ୍ରାର୍ଥୀରୁ ମୁଁ କ୍ୟାଣ୍ଡିଡେଟ୍ ଆମ୍ ଆଦମୀ ପାର୍ଟିରୁ। ଆମର ଲକ୍ଷ୍ୟ ଆଜ୍ଞା 5ଟି: ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ହେଲ୍ଥ। ଲଢ଼େଇ ସଠିକ ଭାବରେ ଚାଲିଛି, ଆମର କ୍ୟାମ୍ପିଂ ଠିକ୍ ଚାଲିଛି, ବି କ୍ୟାମ୍ପିଂ ଚାଲିଛି, ସବୁକିଛି ଆଜ୍ଞା ଠିକ୍ଠାକ୍ ଚାଲିଛି। ଆଶା ଆମର କି ଆମେ ନିର୍ବାଚନ ଜିତିବା। ଆଜ୍ଞା ୱାର୍ଡ଼ରେ କେତେ ୱାର୍ଡ଼ରେ ଅଛି ଆମର ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, କେତେ ଅଛନ୍ତି ଗରିବ ଲୋକ ତାଙ୍କ ପାଖରେ ରାସନ କାର୍ଡ଼ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଗରିବ ଲୋକଙ୍କୁ ବି ମିଳିନି, ତା ବିଷୟରେ ବି ଆମ ପାଖରେ ଡାଟା ଅଛି। ଆମେ ଆଗାମୀ ଦିନରେ ତା ଉପରେ ବି କାର୍ଯ୍ୟ କରିବୁ।
ମୁଁ ଏସ୍ କେ ବାବୁ, ଚେୟାରମ୍ୟାନ୍ ପ୍ରାର୍ଥୀ ପିପିଲି ଏନ୍ଏସି। ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ରହିଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାକୁ ଲୋକ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି। ଆଶା କରୁଛୁ ଭଲ ରେଜଲ୍ଟ ହେବ ବୋଲି। ଭଲ ମାନ୍ୟବର ବିଧାୟକ ଯାଉଛନ୍ତି ଆମ ସାଙ୍ଗରେ, ଡୋର ଟୁ ଡୋର ସେଇ ଆମମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଲୋକଙ୍କ ପ୍ରବଳ ସହଯୋଗ ରହୁଛି, ମାନେ ସମ୍ମାନ ବି ରହୁଛି ବିଧାୟକଙ୍କ ପ୍ରତି। ଯେଉଁ ବିଧାୟକ ଯେଉଁ 4 ମାସ ଭିତରେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଲୋକ ନିଶ୍ଚିତ ଭାବରେ ଆକର୍ଷଣ ରହିଛି। ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କ ଯେଉଁ ସମସ୍ୟା ରହୁଛି ଆମେ ଏନ୍ଏସି ଅଫିସରେ ନ ନେଇ ୱାର୍ଡ଼କୁ ଯିବୁ, ଲୋକମାନଙ୍କ ସମସ୍ୟାକୁ ବୁଝିବୁ, ସେଇଠି ଅଫିସରମାନଙ୍କୁ ଡାକି ସେଇଠି ତାଙ୍କ ପ୍ରୋବ୍ଲେମ୍ ବିଷୟରେ ସର୍ଟ ଆଉଟ୍ କରିବୁ।
ପ୍ରିୟବ୍ରତ ସାମନ୍ତରାୟ, ପିପିଲି ଏନ୍ଏସିରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ନବନିର୍ବାଚିତ ବିଧାୟକ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ଦୀର୍ଘ 4-5 ମାସ ହେଲାଣି କରିଛନ୍ତି, ଲୋକଙ୍କର ଆସ୍ଥାଭାଜନ ନିହାତି ଭାବରେ ବୃଦ୍ଧି ହେଇଛି। ତେଣୁକରି ଲୋକମାନେ ମଧ୍ୟ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପ୍ରାର୍ଥୀମାନଙ୍କ ଉପରେ, ବିଧାୟକଙ୍କ ଉପରେ, ଆମମାନଙ୍କ ଉପରେ ମାନେ ନିଜର ଭାବନାଟା ଦର୍ଶାଉଛନ୍ତି। ତେଣୁକରି ବିଜୁ ଜନତା ଦଳ ଏଠି 16 ଗୋଟି ୱାର୍ଡରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ଅଧ୍ୟକ୍ଷ ପଦ ଅକ୍ତିଆର କରିବ।
ପିପିଲି ଏନ୍ଏସିରେ ମଧ୍ୟ ଆମର ବିଶ୍ୱାସ ରହିଛି, ଗୋଟେ ନୂଆ ଇତିହାସ ରଚିବା ପାଇଁ ଯାଉଛି ବିଜୁ ଜନତା ଦଳ। ସମସ୍ତଙ୍କର ବିପୁଳ ସମର୍ଥନ ମିଳୁଛି, ଆଶୀର୍ବାଦ ମିଳୁଛି ମା ମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର। ନିଶ୍ଚିତ ରୂପେ ଆମେ ପିପିଲି ଏନ୍ଏସି ଏଥର ଦଖଲ କରିବୁ ବୋଲି ବିଶ୍ୱାସ ରଖୁଛୁ। ଆପଣ ଜାଣିଛନ୍ତି ମୁଁ ରାଜନୀତିରେ କେତେ କାଉନସିଲର ଜିତିବୁ କ'ଣ ହବୁ ସେଇଟା ଆଗରୁ ଆକଳନ କରେ ନାହିଁ। ଖାଲି ଏତିକି କହିବି, ବିଗତ ଦିନରେ ଯାହା ହେଇନାହିଁ ତାହା ବିଜୁ ଜନତା ଦଳ ଏଥର କରିବ ପିପିଲି ଏନ୍ଏସିରେ।